ଗଛ ଗେରା ମାଗୁଛନ୍ ଯେ ମୁଇଁ ଦେଇ ବି ନି ପାରୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଜ ହେଲାନ ଶୁକ୍ରବାର ଦିନର, ଏଇଟା ସନ୍ଧ୍ୟାର 5:40 ହେଇଗଲାନ ଟାଇମ୍। ତ ମୁଇଁ ଆଜି ଦିନଭର ଭିଡ଼ିଓ ଆରମ୍ଭ ନେଇ କରିଥିଲି, ତ ଏଖେନ୍ ଷ୍ଟାର୍ଟ କରୁଛେ। ଆଉ ମୁଇଁ ଆଜି ଇଭିନିଂ ରୁଟିନ୍ଟା ଦେଖାବି। ରୁଟିନ୍ ମାନେ କାଣା କି ଇଭିନିଂର କାମ ଗୁଡ଼ା ଦେଖାବି ମୋର୍। ତ ଏଇଟା ମୋ ଲାଇନ୍ ଭାଗିଦେଲା, ଦେଖୁନ୍ ବଲ୍ଟା ଜଲୁଥିଲା ଆଉ ଲାଇନ୍ଟା ଭାଗିଦେଲା ଏଖେନ୍। ତ ଟିକେ ଅନ୍ଧ୍ରିଆ ଭେଲ ଦିଶୁଥିବା, ସନ୍ଧ୍ୟା ହେଇଗଲାନ 5:30ରେ ବି ଆଜ ବହୁତ ଅନ୍ଧାର ଅନ୍ଧାର ଦିଶୁଛି, ଯେହେତୁ ବାଦଲ ପାଗ କରିଛେ ଆଉ ବର୍ଷା ବି ହଉଛେ ଟିକେ ଝିପିର ଝିପିର। ବର୍ଷା ତ ପୁରା ଲଗାତାର କଣ୍ଟିନ୍ୟୁ କରିଛେ, ଆଉ ଯେନ୍ଥି ଦ୍ୱାରା କି ବାହାରେ ବି ଚପ୍ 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 କରୁଛେ। ପାଏନ୍ ତ ଭରି ଗଲାନ, ଆମର୍ ବାହାରଟା ବି ଭରି ଗଲାନ ପାଏନ୍। ଆପଣମାନଙ୍କର ଆଡ଼େ ଭରଲା କି ନି ଭରଲା ଯେ ଆପଣମାନେ ଜାନିଥିବେ। ମୁଇଁ ମୋର୍ ଡେଲି ଲାଇଫ୍ର ରୁଟିନ୍ ସେୟାର କରୁଛେଁ, ଯେନ୍ଟାକି ମୁଇଁ ଡେଲି ଲାଇଫ୍ରେ କରୁଛେଁ ସେଇଟା ହିଁ ସେୟାର କରୁଛେଁ। ଯଦି ଆପଣମାନକେ ଇତାର ବାଦ ଆପଣମାନେ ଯଦି ଅଲଗା କିଛି ଦେଖବାର୍କେ ଚାହିଁବେ ତ ଆପଣମାନେ ମୋତେ କମେଣ୍ଟରେ ବତେଇ ପାରବେ, ଆଉ ମୁଇଁ ସେଇ ଟାଇପ୍ର ଭିଡ଼ିଓ ବନାବାର୍କେ ଚେଷ୍ଟା କରବି ଯଦି ମୋର୍ ଦ୍ୱାରା ସମ୍ଭବ ହୁଏ। ଆଉ ତାପରେ ଏଇଟା କାଣା ଏଖେନ୍ କର୍ମା, ଆଜ ରାତି ଭାତ ଖାଇକେ ମନେ ଲାଗବାର୍, କିଛି ଗୋଟେ କର୍ମା ବୋଲି ଭାବୁଛେଁ, ଦେଖୁଁ କାଣା ହଉଛେ ଯେ। ଆଉ ଘରେ ଆଜ କେହି ନିନ, ଛୁଆଗୁରା ଯାଇଛନ୍ ତାର୍ ଦାଦି ପାଖକେ, ତାର୍ ବାପା ବି ଯାଇଛନ୍ ସମସ୍ତେ ସେ ଘରକେ। ତ ମୁଇଁ ଏକଲା ଘରେ ଅଛେଁ ଆଉ ଏଇଟା ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ଏଖେନ୍। ଯାଉଛେ ଛତ ଉପରକେ। ମୋର୍ ଗଛ ଖୁଁଟକେ ପୁରା ଛୁଆ ଲେଖେ ଯତନ କରିକେ ପଡ଼୍ସି, ବାକି ମୁଇଁ ଟାଇମ୍ ଦେଇ ନି ପାରୁଛେଁ, ମୋର୍ ହାତ ଫ୍ରାକ୍ଚର୍ ହେଇଛେ ହେଥିର୍ ଲାଗି। କେତେ ବଡ଼ ବଡ଼ ଗଛ ଗିରା ହେଇଗଲାନ, ଆଉ ଏଟା ଲମ୍ବା ଲମ୍ବା ହେଇଗଲାନ। ଏଖେନ୍ ଲହ ଧରବାର୍ ଏଟା ଟାଇମ୍ ଆସିଗଲାନ। ଏଟା ତ ଲହ ଫେର୍ ଧରିଦେଲାନ। ଏଟା ମୋର୍ ହଉଛେ ଛୋଟିଆ ଗାର୍ଡେନ୍ କହିବି କି କାଁ କହିବି ମୁଇଁ ବି ନି ଜାନି। ଦୁଇଟା ବାଲ୍ଟିରେ ହିଁ ଜଗେଇଛେଁ, ଆଉ କିଛି ନି। ତ ଏଇଟା ପୁରା ଗୁଟେ ଦୁଇଟା ବାଲ୍ଟି ଥି କେତେ ପ୍ରକାର ଗଛ ଅଛେ ଯେ ଏଇଟା ଅନିସାପ ହେ। ଅମୃତଭଣ୍ଡା ଗଛ, ପୁଦିନା ଗଛ, ତାପରେ ଇଟା କାଁ ଗଛ ଯେ ତ ମୁଇଁ ଏଖେନ୍ ବି କନଫ୍ୟୁଜ୍ ଅଛେଁ, ଏଇଟା ମୁଇଁ ଜାନି ନିହା ପାରେ ଯେ କାଁ ଗଛ ଏଇଟା। ଆଉ କାକେର ଗଛ, ଝୁନଗା ଗଛ, ବିଲାତି ଗଛ। ତାପରେ ଏଇ ଗୋଟେ ଆର ବାଲ୍ଟି ଥି ଅଛି ଏଇଟା ଲାଉ, ତାପରେ ଏଇଟା ହେଇଗଲାନ ପୁଦିନା ପତର, ଆଉ ଜାହ୍ନବୀ ସରି ମାଧବୀ ଗଛ, ଗେଣ୍ଡୁ ଗଛ। ଗେଣ୍ଡୁ ଗଛ ତ କେତେ ବଡ଼ ହେଇଗଲାନ। ଗଛ ଗେରା ମାଗୁଛନ୍ ଯେ ମୁଇଁ ଦେଇ ବି ନି ପାରୁଛେଁ। ଟାଇମ୍ ଟିକେ, ସେବା ସୁତରା ଟିକେ, ସେବା ଶୁଶ୍ରୂଷା ଟିକେ ମାଗୁଛନ୍, କୁଡ଼ା କୁସା ଟିକେ ମାଗୁଛନ୍ ଗଛ ଗେରା ଯେ ମୁଇଁ ଦେଇ ନି ପାରବାର୍। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲାନ 7 ବଜବା। ତ ମୁଇଁ ଇନେ ଚା ଆନିଛେ ଆଉ ଚା ପିଉଛେ। ତ ଆପଣମାନେ ବି ଚା ପିଇବେ ଆସୁନ୍ ସାଙ୍ଗରେ ସାଙ୍ଗେ ମିଶିକରି ପିଇଲେ ବେଶୀ ଟେଷ୍ଟ ଲାଗ୍ସି ଜିନିଷଟା। ତ ମୁଇଁ ଚା ପିଇସି, ଆପଣମାନେ ବି ପିଉନ୍ ଚା ମୋ ସାଙ୍ଗେ। ଆମେ ଦେଖୁଛେ ଏଇନେ ଟିଭି ବାଲବୀର ଦେଖୁଛେ କହୁଥିଲେ ତାର କାକା।
କିଏ?
ତ ଏଖେନ୍ ଆସିଗଲାନ ଲିପନ, ଏଖେନ୍ ଆସୁଛେ ଏଇଟା ଡ୍ୟୁଟିନୁ। କାଲି ଯାଇଥିଲା ଯେ ବର୍ଷାରେ ରହିଗଲା, ବର୍ଷାରେ ଆସିନି ପାରିଲା ବେଲେ, ଆଉ ଏଇଟା ଏଖେନ୍ ପହଞ୍ଚୁଛେ। ତ ଏଇଟା ଲିପନ ଆସିଗଲା ଡ୍ରେସ୍ ଚେଞ୍ଜ କରିକିରା, ଆଉ ଫେର୍ ଆଇଲା କି ମୋବାଇଲରେ ଲାଗିଛେ, ତ ତାର ଲାଗି ଚା ଆନମା।
କଣ୍ଟା କଣ୍ଟା। ଆରେ, କେନ୍ତା ଫଟୋ ଉଠେଇଛି? ଡ୍ୟୁଟି ଅଫ୍ କରୁଛେ ବେଲେ ଫଟୋ ଉଠଉଛେ, ହେଲେ ମୁଇଁ ସେଟାକେ କହୁଛେ, କେନ୍ତା ଫଟୋ ଉଠଉଛୁ, ଭଲ୍ ନାଇଁ ଦିଶବାର୍, ବେମରିଆ ଲେଖେ ଦିଶୁଛୁ କହିକିରି। ଆଉ ତାପରେ ବସିକି ଚା ପିଇଲୁ ଆଉ ସେ ଭାଗୁଛେ ଏଇଟା। ତାରପରେ ମୁଇଁ ଆସିଗଲି କିଚେନ୍କେ। ଆଉ ଏଇଟା ପନସ୍ ହେ, ପନସ୍କେ ଗ୍ରାଇଣ୍ଡିଙ୍ଗ କରିଦେଇଛେ ମୁଇଁ। ଆଉ ପନସ୍କେ ଗ୍ରାଇଣ୍ଡିଙ୍ଗ କଲେ ଭଲ୍ ଲାଗ୍ସି। ଆଉ ତାର୍ ଉପରେ ମୁଇଁ ଏଇଟା ଚୁନା ଗୁଣାକେ ଦଉଛେ। ଯଦି ଏକା ସାଙ୍ଗେ ବାଟିଲେ ଟିକେ ପାନିଆ ହେଲା ଲେଖେ ଲାଗ୍ସି ଗ୍ରାଇଣ୍ଡର୍ ଥି, ହେଥିର୍ଲାଗି ମୁଇଁ ପହେଲା ପନସ୍କେ ବାଣ୍ଟି ଦେଲି। ତାପରେ ଏଇଟାକେ ଚାଉଲ୍ ଗୁଣାକେ ଦେଇକିରି ଭଲସେ ସାନବି। ଯେତ୍କି ଗୁଣା ଲାଗ୍ବା ମୁଇଁ ହେତ୍କି ଗୁଣା ହିଁ ଦେବି। ଆଉ ଆମର୍ ଘରେ ଟିକେ ଚିନି ମିଠାଟା କମ୍ ଖାଇସୁଁ, ତ ସେଥିର୍ ଲାଗି ବୋଲିକିରି ମୁଇଁ କମ୍ ମିଠା ଦେଇଛେଁ। ଆଉ ମାନେ ଏଥି ଚିନି ଚୁନା ନି ଦେଇ, ଟିକେ ବାକର୍ ଦେଇଛେଁ ଚିନି ଆଉ ସାନି ଦେଇଛେଁ। ତାପରେ ତେଲ୍ ଦେଇ ଦଉଛେଁ ଏଇଟା ମୁଇଁ ଦେଖୁନ୍। ଆଉ ମୋର୍ ସାଙ୍ଗେ ଡୁଗୁ ଆସିକିରି ହେଟା କରୁଥିଲା ଟିକେ। ଆମର୍ ଘରେ ସଭେ ଟିକେ ଟିକେ ରନ୍ଧିଆ ହାତ, ସଭେ ଟିକେ ଟିକେ ଘାଣ୍ଟୁଥିବେ, ଛାପକୁଥିବେ। ତାପରେ ଏଇଟାକେ ମୁଇଁ କରିଦଉଛେଁ ପିଠା। ଯେନ୍ତା ଆମେ ପକଡ଼ି ଛାନସୁଁ ହେନ୍ତା ହିଁ ମୁଇଁ ଦଉଛେଁ ଏଇଟାକେ। ଆଉ ଏଇଟା ହେନ୍ତା ଖୁଟି ଦେବି। ଡୁଗୁ ଆସୁଛେ ଏଇଟା, ଆଉ ସେ ମୁଇଁ ବି କରି ଲାଗବି କେ କହେଲା ବେଲେ ମୁଇଁ କହିଲି ନି ଲାଗେ କରିକେ, ମୁଇଁ କରି ପକାବି କହିଲି। ତ ସେ କେତେ ଥର ଦେଖି ଆସୁଛେ, ସିଆଡ଼ୁ କିର୍ଲଉଛେ ମତେ ଯେ ହେଲାନ କି ନିହା ହୁଏ କହିକିରି। ତ ମୁଇଁ ଏନ୍ତା କରିକିରି ଇଟା ପିଠାଗୁରାକେ ଉଲ୍ଟେଇ ପୁଲ୍ଟେଇକିରି ପୁରା ସବୁଆଡ଼େ ଲାଲ୍ ହେବାର୍ ତକ କରିଦେବି, ଯେନ୍ତାକି ଗୋଲ୍ଡେନ୍ କଲର୍ କୁହାଯିବ। ସେ କଲର୍ ହେଇଯିବା ହେଲେ ମୁଇଁ ତାକେ ଛାନି ଛାନିକିରି ବାହାର କରିଦଉଛେଁ। ଫେର୍ ଆଉ ଘାଏ ଏନ୍ତା ପକେଇ ଦଉଛେଁ। ଦେଖୁନ୍, ଏନ୍ତା କରି କରି ମୁଇଁ ସବୁ ପିଠା ଛାନିଦେବି। ଆଉ ଏଇ ରେସିପିଟା ହଉଛି, ମାନେ ରେସିପି କହିବି କି ଏଇଟା ଇ ପ୍ରକାର କରବାରଟା ଏଇଟା ମୋର୍ ଶାଶୁର ଷ୍ଟାଇଲ୍ ଏ। ମାନେ ମୋର୍ ମା ତ ବାଟିକିରି କରସନ୍, ସେ ହାତରେ ବାଟିକିରି କରୁଥିଲେ। ବାକି ମୋର୍ ଶାଶୁ ଏନ୍ତା ଗ୍ରାଇଣ୍ଡିଙ୍ଗରେ କରିଦେଉଥିଲେ। ସେ ପନସ୍କେ କି ବନସ୍କେ ଏକଲା ସେ ବାଟୁଥିବେ, ତାର୍ ଉପରେ ଚୁନା ଗୁଣା ଦେବେ। ତ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର୍ ଶାଶୁ ଟାଇପ୍ର କରିଛେଁ, ଆଉ ନହେଲେ ସବୁବେଲେ ମୋର୍ ମା ଲେଖେ କରୁଥିଲି, ମାନେ ବାଟିକିରି କରୁଥିଲି। ଆଉ ଏଇଥର ମୋର୍ ଶାଶୁ ଲେଖେ କରିଛେଁ। ବହୁତ ସୁନ୍ଦର ହେଇଛେ ପିଠାଟା, ପୁରା ଗୋଲ ଗୋଲ ହେଇଥିଲା, ଯେନ୍ଟାକି ଆମେ ଉଣ୍ଡେଇ ଦେଲେ ଉଣ୍ଡି ଯିବା ଲେଖେ ହେନ୍ତା ଗୋଲ ଗୋଲ ହେଇଥିଲା। ଦେଖୁନ୍, ପୁରା ବହୁତ ସୁନ୍ଦର ଦିଶୁଥିଲା ପିଠାଟା, ଆଉ ବହୁତ ଭଲ୍ ବି ଲାଗୁଥିଲା। ବେଶୀ ମିଠା ନି ଥି, ଟିକେ ନୁନ୍ ବି ଦେଇଥିଲି ଏଥି ମୁଇଁ। ଏନ୍ତା କରିକିରି ସବୁ ଖୁଣ୍ଟିକିରି ସାରିଦେଲି। ତାପରେ ଏଇଟା ପିଠା ହେଲା ପରେ ମୁଇଁ ପ୍ରେସର୍ କୁକର୍ ଗୋଟେ ବସେଇ ଦେଇଛେଁ। ଆଉ ଏଇଟା ପ୍ରେସର୍ କୁକର୍ରେ ଆଲୁ, ବାଇଗଣ, ବିଲାତି ଦେଇକିରି, ଟିକେ ଜିରା ଦେଇକିରି, ଚାଉଳ ଦେଇକିରି ଏଇଟାକେ ମୁଇଁ ଫ୍ରାଏ କରିଦଉଛେଁ। ମସଲା ଭାତ ଯେନ୍ଟାକି ବିରିୟାନୀ ଟାଇପ୍ର କରିଛେଁ, କିନ୍ତୁ ଏଇଟା ଉଷୁନା ଭାତ ଆଏ। ଆଉ ତାପରେ ସେଥିରେ ଟିକେ ଇଏଟା ବି ଦେଇ ଦେଇଛେଁ, କାଣା କହେମା ଆମେ, ଇଏ ପତର୍, ଆଉ ପାଏନ୍ ଦେଇ ଦଉଛେଁ, ଆଉ ସେଟାକେ ବସେଇଦେବି। ତାପରେ ମୋର୍ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଥିଲା, ତ ଆଉ ଦେଖେ। ତ ଫ୍ରେଣ୍ଡସ୍, ଏଇଟା ରାତିର 9:30 ହେଇଗଲାନ। ଆମେ ବନେଇ ବୁନା କରି ଖାଇ ପିଇକିରି ସାରିଲୁନେ। ଆଉ ମୁଇଁ ଏଇଟା ଭିଡ଼ିଓକେ ଏଣ୍ଡ କରସି ବୋଲି ଭାବଲି ଆଉ କରୁଛେ। ତ ଆଜିର ଭିଡ଼ିଓଟାକେ ଆମେ ଏଇନେ ଏଣ୍ଡ କର୍ମା। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ ଲାଗିଛ ତ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବଟା ପୁରାପୁରି ଫ୍ରି ହେ। ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେନ୍ତି ଦ୍ୱାରା କି ମୋର୍ ନୂଆ ଭିଡ଼ିଓ ଯେନ୍ ଆଇବା ଆପଣଙ୍କର ମାନଙ୍କର ପାଖେ ପହଞ୍ଚିଯିବା। ଆଉ ଆପଣଙ୍କର ମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ଭିଡ଼ିଓଟା ସେୟାର କରିଦେବେ, ଯେନ୍ତି ଦ୍ୱାରା କି ସେମାନେ ବି ମୋର୍ ଭିଡ଼ିଓ ଦେଖେଇ ପାରବେ। ତ ରହୁଛେ, ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ତବ ତକ bye bye and good night.